2 ଦିନ ତଳୁ ଘରୁ ଡ଼ାକି ନେଇ ହତ୍ୟା ହୋଇଥିବା ଯୁବକଙ୍କ ମୃତଦେହ ଗାଁ ପାଖ ଜଙ୍ଗଲରୁ ଉଦ୍ଧାର ହୋଇଛି। ମୃତକ ହେଲେ ସେହି ଗ୍ରାମର ଶିର ମୁଣ୍ଡାରୀ, ବୟସ 50 ବର୍ଷ। ଏପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ସନ୍ଧାର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଶିରା 2 ଦିନ ତଳୁ ଘରୁ ବାହାରକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ଶିରର କୌଣସି ଖବର ପାଇନଥିଲେ ଏବଂ ଆଜି ଗ୍ରାମବାସୀ ଏବଂ ପରିବାର ଲୋକେ ପାଖ ଜଙ୍ଗଲରୁ ଶିରଙ୍କ ମୃତଦେହ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଛନ୍ତି। ପୋଲିସ ସନ୍ଦେହରେ ଗ୍ରାମର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଯେଉଁମାନଙ୍କୁ ପଚରାଉଚରା କରୁଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଧନେଶ୍ୱର ମୁଣ୍ଡାରୀ, ଜୀବନ, ଯୋଗେନ୍ଦ୍ର, ସିକେନ୍ଦର, ସାଇନା ମୁଣ୍ଡାରୀ। ଜଣେ ଫେରାର ଥିବା ଜଣାପଡ଼ିଛି। ଗୁଣିଗାରେଡ଼ି ଏବଂ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରୁଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ପୋଲିସ ଜାରି ରଖିଛି। ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।